ହଠାତ୍ ମୋ ସହିତ ଆଜି ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଠାକୁର ପୂଜା ସାରିକି ଏଠି ସୂର୍ଯ୍ୟଙ୍କୁ ପାଣି ଟେକୁଥିଲି। ସେ ସମୟରେ ମୋ ସ୍ୱାମୀ ଡାକିଲେ, କହିଲେ, ଆସ, ମୋତେ ଖାଇବାକୁ ଦେବ। ମୁଁ ଗଲା ବେଳକୁ ଦେଖନ୍ତୁ ସେଠି କେମିତି ଚିକେନ୍ ଖାଇବ ବୋଲି ବୋଧେ ତାଙ୍କୁ ରାତିରେ ନିଦ ହେଉନଥିଲା। କେମିତି ସକାଳୁ ଉଠିକି ମୁଁ ଆଗେ ଚିକେନଟା ଖାଇମି, ବୋଧେ ରାତିରେ ସେ ସ୍ୱପ୍ନ ଦେଖୁଥିଲେ କି ତାଙ୍କୁ ନିଦ ହେଉନଥିଲା, ସେଇଟା ସେ ଜାଣିଥିବେ। ତାଙ୍କୁ ମୁଁ ଯେତେ କହୁଛି ଗୋଟେ ବାର କର, ସେ କ'ଣ ମାନୁଛନ୍ତି ନା ମୋ କଥା? ସେ ଜମା ମାନୁନାହାନ୍ତି। କାଲି ସେମିତି ପୂର୍ଣ୍ଣମୀଟା ଗଲା, ଏତେ ବଡ଼ ଦିନଟାରେ ମୋତେ ରାତିରେ ଆସି କହୁଛନ୍ତି, ମୋତେ ଶୁଖୁଆ ପୋଡ଼ି ଦିଅ, ମୁଁ ଭାତ ଖାଇମି। ମାନେ ଆଇଁଷ ନହେଲେ ତାଙ୍କ ଭାତ ଯାଉନି। ତ ଏଠି ଛୁଆଙ୍କର ଫଙ୍କସନ୍ ଥିଲା ବୋଲି ମୁଁ ତାଙ୍କୁ ଗୋଟେ ସଜାସଜ କରିଦେଉଥିଲି। ସେଇ ଟାଇମ୍ରେ ମୋ ସ୍ୱାମୀ ମୋତେ କହୁଛନ୍ତି, ତାଙ୍କୁ ସଜାସଜ କରିଦେଉଛ, ମୋତେ ବି ଟିକେ ସଜାସଜ କରିଦେଉନ, ମୁଁ ବି ଏମିତି ସୁନ୍ଦର ହେଇଯିବି। ଆଉ ଇଏ ହେଉଛି ତାଙ୍କ ଫାଇନାଲ୍ ଲୁକ୍। ଆଉ ଦୁଇଟା ଛୁଆ ଆସିଥିଲେ ମୋତେ ଦେଖା କରିବା ପାଇଁ। ତାଙ୍କ ଗୋଡ଼ରେ କିନ୍ତୁ ଅଳତା ନଥିଲା, ସେଥିପାଇଁ ମୁଁ ଏପଟେ ତାଙ୍କୁ ଅଳତା ଲଗେଇ ଦେଉଥିଲି। ବୋଉ ସେପଟେ ମୋତେ ହେଲ୍ପ କରୁଥିଲେ। ତାପରେ ତାଙ୍କୁ ସଜାସଜ କରିସାରିଲା ପରେ ବାବୁଙ୍କର ଡାକରା ଆସିଗଲା କି ଆସ, ମୋ ଗାଡ଼ିଟାକୁ ଧୋଇଦେବ। ମାନେ ଗାଡ଼ି ଚଲେଇବେ ସିଏ, କିନ୍ତୁ ଗାଡ଼ି ଧୋଇବି ମୁଁ। ପାଣି ଟେକି ପାରିଲେନି ବୋଲି ଆମେ ଦୁଇ ଜଣ ପୁଣି ଟେକିକି ନେଇକି ଆସିଲୁ। ମୋତେ କହୁଛନ୍ତି, ଗାଡ଼ିଟା ଭଲ ଭାବେ ଟିକେ ଧୋଇ। କ'ଣ ତମେ ଗାଡ଼ି ଚଢ଼ିବ, ମୁଁ ଗାଡ଼ି ଧୋଇମି? ଗାଡ଼ି ଧୋଇ ସାରିଲା ପରେ ସେ ମୋତେ କହୁଛନ୍ତି, ଗୋଟେ ପାଣି ନେଇ ଆସିବ। ଏତେ କଷ୍ଟ କଲେଣି, ଟିକେ ପାଣି ନେଇ ଆସ, ଆଉ ତମେ ଗାଡ଼ି ଧୁଅନି, ମୁଁ ଧୋଇଦେମି, କାହିଁକିନା ମୁଁ ତମ କଷ୍ଟ ଦେଖିପାରୁନି। ସବୁ ତ ମୋତେ କରେଇଲ, କଷ୍ଟ ଦେଖିପାରୁନି କ'ଣ? ଯଦି ମୋ କଷ୍ଟ ଦେଖିପାରିନଥାନ୍ତ, ମୋତେ ଫାଷ୍ଟ ମୋତେ କିଛି କରିବାକୁ ପଡ଼ିନଥାନ୍ତା, ସବୁ ତମେ କରିଦେଇଥାନ୍ତ। ମାନେ ଯୋଉ ସାମ୍ପୋରେ ସେ ମୁଣ୍ଡ ଧୋଇବେ, ସେଇଥିରେ ତାଙ୍କ ଗାଡ଼ି ଧୁଆଯିବ। ମୁଁ ଯେମିତି ସଫା କରୁଛନ୍ତି କରନ୍ତୁ, କିନ୍ତୁ ଗାଡ଼ିଟା ନୂଆ ହେବା ଦରକାର। ନୁଙ୍ଗୁରା ହେଲେ କ'ଣ ଭଲ ଲାଗିବ ନା? ବ୍ଲାକ୍ କଲର୍ ଗାଡ଼ିଟା, ତାକୁ ଟିକେ ସଫାସଫି କଲେ ଟିକେ ଭଲ ଲାଗିବ ନା ଏମିତି ଛାଡ଼ିଦେଲେ ତାକୁ ଭଲ ଲାଗିବ? ତାପରେ ଏଠି ମୁଁ ମୋ ଲୁଗା ଧୋଇକି ଶୁଖଉଥିଲି। ଆମର ଯେଉଁ ପଣା ହେଇଥିଲା, ଯେଉଁ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇକି ମୋ ଚ୍ୟାନେଲ୍ ଦେଖିପାରିବେ। ତ ଏଠି ନଡ଼ିଆ କୋରାଟା ପକେଇ ଦେଇଥିଲେ ବୋଉ, ଆମର ନଡ଼ିଆ କୋରା ହେଇକି ପଣାଟା ହେବ ବୋଲି, କିନ୍ତୁ ମୁଁ ଦେଖିପାରିଲିନି, ଆସି ପାଦ ପକେଇଦେଲି। ମୋ ପାଦରେ ଏତେ ଜୋରେ ଗଳିଗଲା, ମାନେ କ'ଣ କହିମି, ସାଙ୍ଗେ ସାଙ୍ଗେ ମୋ ଲୁହ ଠଳ ଠଳ ହେଇକି ବୋହିଗଲା ମୋ ଆଖିରୁ। ଆଉ ଏ ବାବୁ ମୋତେ ଆସିକି ମାନେ ମୋ ଲୁହ ପୋଛିବ କ'ଣ, ସିଏ ଆସି ଭିଡ଼ିଓ କରିବାରେ ଆଗେ ଲାଗିଛନ୍ତି। କିନ୍ତୁ ସେଇ ଟାଇମ୍ରେ ଆମର ଯେଉଁ କଳସ ବସାଯାଏ, ସେଇ ପାଣିଟା ସାଙ୍ଗେ ସାଙ୍ଗେ ସେ ଢାଳି ହେଇଗଲା। ଆଉ ସେଇ ପାଣିଟାକୁ ନେଇକି ସେ ମୋ ପାଦରେ ମାରୁଥିଲେ। ସେ ମୋ କଷ୍ଟ ଦେଖିପାରିଲେନି। ମୋ ଆଖିର ଲୁହକୁ ଦେଖିକି ତାଙ୍କ ଆଖିରେ ବି ଲୁହ ଆସିଯାଇଥିଲା, ମୁଁ ନିଜେ ଦେଖିଛି। ଆଉ ଏଠି ଦେଖନ୍ତୁ, ମୋ ପାଦରେ ଟିକେ ପେନ୍ ହେଉଥିଲା ବୋଲି ମୁଁ ମନ ଦୁଃଖ କରି ଛିଡ଼ା ହେଇଥିଲି। ସିଏ ଆସି ମୋତେ ହସଉଛନ୍ତି। ମାନେ ସିଏ ଭାବନ୍ତି ଯେ ମୋ ଧନଟା ସବୁବେଳେ ହସୁ, ତା ମୁହଁରେ କେବେ ବି ମାନେ ମୁଁ ଦୁଃଖ ନ ଦେଖେ। ଆଉ ହଁ, ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ସଜାତ କରିଦେଉଥିଲି, ତାଙ୍କର ଡ୍ୟାନ୍ସ ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ସେ ଯାଏଁ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।